ହଉଛେ ଗୁହୁରା ଟିକରା, ଦେଖିପାରୁଥିବେ ବ୍ରହ୍ମସ୍ଥଳ କଲକି ଅବତାର। ଆଜି ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି, ଆଜି ଆସ ବୁଲିଯିମାଥି କଲକି ଅବତାର ଗୁହିରା ଟିକରା, ଗୁହିରା ଟିକରାର କଲକି ଅବତାର। ମା ଧବଳମୁଖୀ ସମଲେଶ୍ୱରୀ। ଏଇଟା ସେ ଆମେ ଯେନ୍ କଲକି ଅବତାର ଗୁହିରା ଟିକରା ଦେଖିଯିମା, ଏଇଟା ହଉଛେ ସେ ଗେଟ୍। ଆଉ ଆମେ ଆସିଲୁ ଏଠାନେ, ଆପଣମାନେ ଦେଖିପାରୁଥିବେ ଏଠାନେ ଅଛେ ଆମର ମହାନଦୀ ଓଭରବ୍ରିଜ୍ ଯେନ୍ ଅଛେ, ସମ୍ବଲପୁରର ମହାନଦୀ ଓଭରବ୍ରିଜ୍ ଯଦି ତଲକେ ଉତରିମା ବେଲେ ଗୁହିରା ଟିକରା ହେବା। ଗୁହିରା ଟିକରା ଠାନେ ଏଇଟା ତାର ଗେଟ୍। ତ ଯାଉଁ ଇହାଦେ ଭିତରକେ ଯିମା। ଇହାଦେ ଆମେ ଯିମା ଏଇଟା ଗୁହିରା ଟିକରାର କଲକି ଅବତାର ଦେଖବାର୍ ଲାଗି। ଏଇଟା ସେ ଜାଗା ପଲେଇ ଆସିଲା, ଆପଣମାନେ ଦେଖିପାରୁଥିବେ ଏଇଟା କଲକି ଅବତାରର ଜାଗା ହେ। ଏଠାନେ ସେ କଲକି ଅବତାର। ଆରି ଭିତରକେ ଟିକେ ଯିବା ଲାଗି ପଡ଼ବା ଆମକୁ।
ବର୍ତ୍ତମାନ ମୁଇଁ ପୁରା କଲକି ଧାମ ନିକେ ପହଞ୍ଚି ଯାଇଛେଁ। ତ ଇହାଦେ ଏଠାନେ ଆମେ ଦର୍ଶନ କର୍ମା ଯେତେ ଦେବାଦେବୀ ଅଛନ୍ ଆଉ ଜଗତକେ ଆସବାକେ ଥିବା କଲକି ଅବତାର ମହାପ୍ରଭୁଙ୍କୁ। ଜାଗାଟା ପୁରା ମହାନଦୀ ତଟନେ ଅଛେ, ବହୁତ ସୁନ୍ଦର ପରିବେଶ ହେ, ଅନୁଭୂତିଟା ପୁରା ଗୋଟେ ତୀର୍ଥକ୍ଷେତ୍ର ବାଗି ଲାଗୁଛେ। ତ ଇହାଦେ ଯାଉଁ ଯିମା ମନ୍ଦିର ଭିତରକେ ଆଉ ଦର୍ଶନ କରିନେମା।
ଏଇଟା କଲକି ଅବତାର ଠାନେ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଦେଖୁଥିବେ, ଦେଖିପାରୁଥିବେ ଗୋଟେ ହନୁମାନ ମନ୍ଦିର। ଆଉ ତ ଇହାଦେ ଆମେ ଯିମା ଆଗକେ, ଦେଖମା କଲକି ଅବତାର। ତ ଯାଉଁ ଇହାଦେ ତଲକେ। ଏଠାନୁ ଯିମା ଭିତରକେ। କଲକି ଅବତାର। ଏଠାନେ ଦେଖିପାରୁଥିବେ ଲେଖା ହେଇଛେ କଲକି ଅବତାର ବ୍ରହ୍ମସ୍ଥଳ ଗୁହିରା ଟିକରା ବୁର୍ଲା ସମ୍ବଲପୁର। ଇନେ ଅନ୍ନଭୋଗ ଯେନ୍ ଲାଗ୍ସି ସେଟା ଲେଖା ହେଇଛେ। ଅନ୍ନଭୋଗ ଯେନ୍ ବଣ୍ଟନ କରାଯାଏସି ତାର ମୂଲ୍ୟ ରଖା ହେଇଛେ 50 ଟଙ୍କା। ଆଉ ଯୋଗାଯୋଗ କରବାର ମୋବାଇଲ ନମ୍ବର ବି ଏଠାନେ ଅଛେ। ଦେଖିପାରୁଥିବେ ଏଠାନେ ସବୁ ଏସବୁ ଲେଖା ହେଇଛେ। ଆଉ ଦେଖିପାରୁଥିବେ ଏଠାନେ ଲେଖା ହେଇଛେ ମୁଁ ଆସୁଅଛି, ମୁଁ ଆସୁଅଛି, ମାନେ କଲକି ଅବତାର ଆସିବେ, କଲକି ଅବତାର ଆସିବେ, ସେଥିର୍ଲାଗି ଜନାବା ଲାଗି ଚାହୁଁଛନ୍, କଲକି ଅବତାର ଜନାବା ଲାଗି ଚାହୁଁଛନ୍ ମୁଁ ଆସୁଅଛି। ଦେଖୁନ୍, ଆଉ ଏଇଟା କଲକି ଅବତାର ମୁଁ ଆସୁଅଛି। ଆଉ କଲକି ଅବତାର ତ ଆସିବେ, ସୁନିଶ୍ଚିତ ହେବେ। ଆପଣମାନେ ବି ଜାନିଛନ୍, ମୁଇଁ ବି ଜାନିଛେଁ। ତା ସମୟ ଆସିଲେ ବାହାରବେ ଭଗବାନ କଲକି ଅବତାର ରୂପେ। ଇହାଦେ ଯାଉଁ ଦର୍ଶନ କର୍ମା ଆଉ କାଣା କାଣା ଅଛି। ଇହାଦେ ଭିତରକେ ଏଇଟା ମୁଇଁ ଯାଉଛେଁ। ଦେଖିପାରୁଥିବେ, ଏସବୁ ଜାଗାନେ ଅଛେ। ଆଉ ଏଇଟା ଆମର ତୁଳସୀ ଚଉରା ଲେଖା ହେଇଛେ, ଦେଖୁନ୍, ମା ବୋଲିକିରି ଲେଖା ହେଇଛେ ତଲେ। ଆଉ ଏଠାନେ ମା କାମାକ୍ଷୀଙ୍କର ଛୋଟ ମନ୍ଦିରଟେ ଅଛେ। ଛୋଟ ବଡ଼ ମନ୍ଦିର କାଣା, ମନ୍ଦିର ତ ମନ୍ଦିର, ଆଉ ଛୋଟ ବଡ଼ ମନ୍ଦିର କାଣା। ହଁ, ମା କାମାକ୍ଷୀ, ଜୟ ମା କାମାକ୍ଷୀ। ଏখানে ଦେଖୁଥିବେ, ଭୋଗ ରାଗ ଲାଗି ଗୋଟେ ଦୋକାନଟେ ବି ଅଛେ। ଆଉ ଦୋକାନଟେ ଏখানে ଏସବୁ ଅଛେ, ଦେଖିପାରୁଥିବେ। ଏଇଟା ମା କାମାକ୍ଷୀ ମନ୍ଦିର, କଲକି ଅବତାର ଯେନ୍ଟାନେ ଆମର ଗରିଆ ଟିଗିରା, ସେଠାନେ ଏଇଟା ଛୋଟ କାମାକ୍ଷୀ ମନ୍ଦିରଟେ ଅଛି। ଆଉ ଏଇଟାନେ ଦେଖିପାରୁଥିବେ, ବିଷ୍ଣୁ ଶୟନ ରୂପେ ତାଙ୍କର ମନ୍ଦିର ଏଇଟା। ଦେଖୁନ୍, ଏଇଟା ତାଙ୍କର ମନ୍ଦିର। ବାହାରୁ ଏସବୁ ଜିନିଷ କରି ନା ହୁଏ, ଏଇ ଟାଇପ୍ରେ ସୁଟିଂ ହେଇପାରବା। ତାପରେ ପଛାଡ଼ିକେ ଟିକେ ଯିମା, ଦେଖମା କାଣା କାଣା ଅଛେ। ଏଇଟା ସେ ଆମର ବ୍ରହ୍ମା ମନ୍ଦିର। ଜୟ ଜୟ ଶ୍ରୀ ବ୍ରହ୍ମଦେବ, ଜୟ ଜୟ ଶ୍ରୀ ବ୍ରହ୍ମଦେବ। ଏখানে ଦେଖିପାରୁଥିବେ, ବ୍ରହ୍ମାଙ୍କର ମନ୍ଦିରଟେ ଅଛି। ଜୟ ଜୟ ଶ୍ରୀ ବ୍ରହ୍ମଦେବ। ଆମେ ଟିକେ ପଛକେ ଯିମା ଇହାଦେ। ଆଉ ଦେଖୁନ୍, ଏଇଟା ବ୍ରହ୍ମାଙ୍କର ମନ୍ଦିର, ଯେନ୍ଟା ଟିକେ ଆଗରୁ ମୁଇଁ କହିଦେଇଥିଲି ବିଷ୍ଣୁ ମନ୍ଦିର ଆଏ ବୋଲିକିରି, କିନ୍ତୁ ନୁହେଁ, ଏଇଟା ହଉଛେ ବ୍ରହ୍ମଦେବଙ୍କର ମନ୍ଦିର, ବ୍ରହ୍ମା ମନ୍ଦିର। ଇହାଦେ ଆମେ ଇଆଡ଼କେ ଯିମା, କାଣା କାଣା ଅଛି। ଫେର୍ ସିଆଡ଼କେ ରିଟର୍ନ ଯିମା, ରାସ୍ତା ଆଡ଼ୁ ଯିମା ଆମେ। ଦେଖିପାରୁଥିବେ। ଦେଖିପାରୁଥିବେ, ଏଠାନେ ଲେଖା ହେଇଛେ ଦୁର୍ଗା ମନ୍ଦିର। ହେଲେ ଯାଉଁ ସାମ୍ନାକେ ଟିକେ ଯିମା, ଦୁର୍ଗା ମନ୍ଦିର ଦେଖମା। ଜୟ ମା ସମଲେଶ୍ୱରୀ, ଜୟ ମା ଧବଳମୁଖୀ। ଦେଖିପାରୁଥିବେ, ଏଇଟା ମାଙ୍କର ମନ୍ଦିର। ଭିତରକେ ଯାଇକିରି ସୁଟିଂ କରବାର୍ ପରମିସନ୍ ନାଇଁନ। ବାହାରୁ ଯେତ୍କି ହଉଛେ କରିକରି ଆପଣମାନଙ୍କୁ ଦେଖାଉଛେଁ। ଏଇ ଜାଗାରେ ଦେଖିପାରୁଥିବେ, ଲେଖା ହେଇଛେ ଓମ୍ ଶିବ ମନ୍ଦିର ବୋଲିକରି, ଓମ୍ ନମଃ ଶିବାୟ। ଯିମା ତଲକେ ଟିକେ। ଆଉ ଦେଖିପାରୁଥିବେ, ଏଠାନେ ବୃଷଭ, ଆମର ନନ୍ଦୀ ବାବା ବଇଛନ୍ ଶିବ ମନ୍ଦିର ପୁରା ସାମ୍ନାରେ। ତ ଆ ଦେଖୁନ୍, ଏଟା ଲିଙ୍ଗ ବାବା। ଜୟ ଜୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଟା ବାବାଙ୍କର ମନ୍ଦିର ଆନବାରଟା ମହାନ ଇଏ, ତଥାପି ମୁଇଁ ତଲକେ ଯାଇକିରି ମନ୍ଦିରଟା ଟିକେ ଆନବାର୍ ଲାଗି ଚେଷ୍ଟା କରୁଛେଁ। ଦେଖୁନ୍, ଛୋଟେ ଇଏ ମରା ହେଇଛେ, ଏଟା ବାବାଙ୍କର ମନ୍ଦିର। ଏନେ ଦେଖିପାରୁଥିବେ ତ୍ରିଶୂଳ, ବାବାଙ୍କର ତ୍ରିଶୂଳ। ଆଉ ଇଆଡ଼େ ଯିମା ବେଲେ କିଛି ନା ହେଲେ ବି 100 ଫୁଟ ତଲ ତଲକେ ଏଇଟା ରାସ୍ତା ଅଛି, ତାପରେ ଇଆଡ଼େ ବି ଉପରକେ ଯିବାର ଲାଗି ରାସ୍ତା ଅଛି। ତ ଯାଉଁ ଯିମା ଇହାଦେ କଲକି ଅବତାର ବ୍ରହ୍ମସ୍ଥଳ ନିକେ। ନନ୍ଦୀ ବାବା, ଜୟ ନନ୍ଦୀ ବାବା। ଆଉ ଆପଣମାନଙ୍କୁ ବି କହେମି, ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିନଉନ୍, ଇ ପ୍ରକାର ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ତ ଇହାଦେ ଯିମା କଲକି ଧାମ, କଲକି ଧାମକେ ଯିମା। ଆମର୍ ଯେନ୍ଟାକି ଗୁହିରା ଟିକିରା ଠାନେ ଅଛେ, ସମ୍ବଲପୁରର ଗୁହିରା ଟିକିରା, ଯେନ୍ଟାକି ବୁର୍ଲାର ଗୁହିରା ଟିକିରା ବୋଲିକିରି ବି କୁହାଯାଉଛେ, କିନ୍ତୁ ସମ୍ବଲପୁରରେ ବି ଆସୁଛେ ଏଇଟା। ତ ଦେଖିପାରୁଥିବେ, ଏଇଟା ହଉଛେ କଲକି ଅବତାର, କଲକି ଧାମ। ଦେଖୁନ୍ କଲକି ଧାମ, ଏখানে ଗୋଟେ ବାଘ ବି ଦେଖୁନ୍, ବାଘ ଏখাନେ ବି ଗୋଟେ ବାଘ। ଆଉ
ବାବା ବସିଛନ୍, ମୁଖ୍ୟ ପୂଜାରୀ, ଯିଏକି ତାଙ୍କର ଭକ୍ତଜନକେ ପୂଜା ପାଠ ବିଷୟନେ କିଛି ବୁଝଉଛନ୍। ଆଉ ଆପଣମାନଙ୍କୁ କହିମି, ଦେଖୁନ୍, ଏଠାନେ ଗୋଟେ ଯଜ୍ଞ କୁଣ୍ଡ ଅଛେ, ଯେନ୍ଟାକି ଅହରହ ଭାବେ ଜଲୁଛେ। ଆରମ୍ଭ ହେବା ଠାନୁ ଆଜ ତକ୍ କୁଣ୍ଡକେ ଜଲେଇକରି ରଖା ହେଇଛେ, କାରଣ ଇଠାନେ ହିଁ କଲକି ଅବତାର ଆବିର୍ଭାବ ହେବେ। ଆଉ ଏଇଟା ବି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ଆଏ।
ମା ବ୍ରହ୍ମେଶ୍ୱରୀ ଦୁର୍ଗା ମନ୍ଦିରଟା ଦେଖୁନ୍ ଇହାଦେ। ଏଇଟା ହଉଛେ ମା ବ୍ରହ୍ମେଶ୍ୱରୀ ଦୁର୍ଗା ମନ୍ଦିର, ଯେନ୍ଟାକି ବାହାରୁ କରି ନା ହଉଥାଇ। ବେଲେ ଏଇଟା ହଉଛେ ସେ କଲକି ଧାମ। ଏଇଠାନେ କଲକି ଅବତାର ନେବେ ଆଉ ପାପୀମାନଙ୍କୁ ନାଶ କରିବେ। ତ ଇହାଦେ ଆପଣମାନଙ୍କୁ କହିମି, ଯଦି କଲକି ଅବତାର ଧାମକେ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ କରିଦେବେ। ଏତ୍କି କହିକରି ମୁଁ ଇହାଦେ ଏଠାନେ ରହୁଛେଁ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ନମସ୍କାର।
ଜୟ ମା ସମଲେଇ, ଜୟ କଲକି ଅବତାର କି ଜୟ।